ନିଶ୍ଚୟ, କାଲି ଆମର ଅନୁସୂଚିତ ଜାତି ଜନଜାତି ବିଭାଗର ରିଭ୍ୟୁ ମିଟିଂ ହେଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ମୁଖ୍ୟମନ୍ତ୍ରୀ ଏ ଉପରେ ରିଭ୍ୟୁ କରିଛନ୍ତି ଏବଂ ସେ ସବୁବେଳେ ତତ୍ପର ଅଛନ୍ତି ଶିକ୍ଷାର ବିକାଶ ପାଇଁ। ତେଣୁ ଅନେକ ଏମିତି ଅଛି ଯେଉଁ ଅଞ୍ଚଳମାନଙ୍କରେ ଯେମିତିକି ହାୟର ସେକେଣ୍ଡାରୀ ସ୍କୁଲ ନଥିବା କାରଣରୁ ପିଲାମାନଙ୍କ ଡ୍ରପ୍ ଆଉଟ୍ ସଂଖ୍ୟା ବି ବଢ଼େ ଆଉ ଦୂର ସ୍ଥାନକୁ ଗରିବ ପିଲାମାନେ ପାଠ ପଢ଼ିବାକୁ ଯାଆନ୍ତି ନାହିଁ। ସେଇଥିପାଇଁ ଆଉ କିଛି ଯେଉଁ ସ୍କୁଲ ଗୁଡ଼ାକ ଅଛି ଆମ ବିଭାଗରେ ଯେଉଁ ହାଇସ୍କୁଲ ଗୁଡ଼ାକ, ତାକୁ ଅପଗ୍ରେଡ଼ କରିବା ପାଇଁ ଚିନ୍ତା କରାହେଇଛି ଆଉ ପ୍ରଥମ ପର୍ଯ୍ୟାୟରେ ତାହିଁରେ 10ଟି ସ୍କୁଲକୁ ଅପଗ୍ରେଡ଼ କରାଯିବ। ଅନେକ ସମୟରେ ବ୍ୟତିକ୍ରମ ଦେଖାଯାଏ। ଯେଉଁ ପିଲାମାନେ ଅନ୍ତେବାସୀ ଯେଉଁ ପିଲାମାନେ ରହିଛନ୍ତି, ସେ ପିଲାମାନେ ସମୟ ସମୟରେ ତାଙ୍କୁ କେମିତି ଠିକରେ ଯେମିତି ଖାଇବାକୁ ଦିଆଯାଇପାରିବ ସରକାରର ବ୍ୟବସ୍ଥାରେ, ତାର ବି ତଦାରଖ ହେବାର ଆବଶ୍ୟକତା ରହିଛି। ତେଣୁ କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ଅଧିକାରୀମାନଙ୍କୁ ବି, ସେମାନେ ଯାଇକିନା ତାକୁ ନିରୀକ୍ଷଣ କରିବାର ଆବଶ୍ୟକତା ଅଛି, ଯାହାକି ପିଲାମାନେ ସେମାନେ ଭଲରେ ଯେମିତି ଖାଇବାକୁ ପାଇପାରିବେ ଏବଂ ସ୍କୁଲରେ ସେମାନେ ପାଠପଢ଼ା ପ୍ରତି ଯେମିତି ଉତ୍ସାହିତ ହେବେ, ସେଥିପାଇଁ ଇଏ କଥା ବି କାଲି ନିର୍ଦ୍ଦେଶ ଦେଇଛନ୍ତି।